ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ ହକି ୱାର୍ଲଡ କପ୍। ଏହି ପରିପ୍ରେକ୍ଷୀରେ ଆଜି ରାଉରକେଲା ହନୁମାନ ବାଟିକା ଛକରୁ ସେକ୍ଟର 2 ଛକ ପର୍ଯ୍ୟନ୍ତ ରନ ଫର ହକି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଉରକେଲା ସହରର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେବାର ଦେଖିବାକୁ ମିଳିଥିଲା। ରାଉରକେଲା ମହାନଗରର କମିଶନର ତଥା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନିଟର କରିଥିଲେ। ଏ ସମ୍ବନ୍ଧରେ ଆମ ପ୍ରତିନିଧି ମହେଶ୍ୱର ସିଂ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କର ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡକ୍ଟର ମହାପାତ୍ର।
ରାଉରକେଲା ସ୍ପୋର୍ଟସ କାର୍ନିଭାଲ ଯୋଉ ହେଉଛି, ତା ଅନ୍ତର୍ଗତ ଆମେ ଆଜି ଉତ୍ସାହ ନାଁରେ ଗୋଟେ 10 କିଲୋମିଟର ରନ୍ ଅର୍ଗାନାଇଜ କରିଥିଲୁ। ତେବେ ବହୁତ ମାତ୍ରାରେ ପାର୍ଟିସିପେଟ୍ ହେଇଛନ୍ତି, more than 1000 participants across male, female, senior citizen, ଛୋଟ ଛୁଆ ପାର୍ଟିସିପେଟ୍ କରିଛନ୍ତି। କଲଚରାଲ ପ୍ରୋଗ୍ରାମ ଚାଲିଛି। ଆମେ ଟପ୍ 10 ଆୱାର୍ଡ କରିବୁ, ବଟ୍ ଆମେ ଆଶା କରୁଛୁ ଏଇ ଉତ୍ସାହ ଉନ୍ମାଦନା ସହିତ ରାଉରକେଲା ହକି ବିଶ୍ୱକପ୍ 2023କୁ ସ୍ୱାଗତ ଜଣାଇବ। ଏଇଟା ଆମେ ବହୁତ ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ କରିବୁ।